ବରପାଲି ଦେଖାଇଲା ଖେଳ, ଲାଇନ ବିଭାଗକୁ ହେଲା କାଳ। ସଂଯୁକ୍ତ କୃଷକ ସଙ୍ଗଠନ ଓ ଉପଭୋକ୍ତାମାନଙ୍କ ପକ୍ଷରୁ ଆଜି ଦିନ 10ଟା ସମୟରେ ବରପାଲି ମାର୍କେଟ ୟାର୍ଡଠାରେ ହଜାର ହଜାର ଲାଇନ ଗ୍ରାହକ ଏକତ୍ରିତ ହୋଇ ପ୍ରଥମେ ଗୋଟିଏ ସଭା କରାଗଲା। ସଭାରେ ସଂଯୁକ୍ତ କୃଷକ ସଂଗଠନର ତପନ ମିଶ୍ର ସଭା ପରିଚାଳନା କରିଥିବା ବେଳେ ସଂଗଠନ ସଦସ୍ୟ ରମେଶ ମହାପାତ୍ର, ଉତ୍ପନ୍ନ ଭୋଇ, ଅଜିତ ଶତପଥୀ, ସୁଦାମ ପାତ୍ର, ସୁଭାଷ ପ୍ରଧାନ, ଅରବିନ୍ଦ ପଣ୍ଡା, ନରେନ୍ଦ୍ର ଭୋଇ, ସୋନାଲି ବିଶି, ସୁଧୀର ବଗାର, ବୀରବଳ ମହାଙ୍କୁଡ଼ ସମେତ ବରପାଲିର ରାଜନୈତିକ ବ୍ୟକ୍ତିବିଶେଷ ଏବଂ ସାମାଜିକ ଅନୁଷ୍ଠାନ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ, ମହାକାଳ ସଂଘ, ବାଣିକ ସଂଘ, ସରପଞ୍ଚ ସଂଘ, ଓକିଲ ସଂଘ, ଟ୍ୟାକ୍ସି ସଂଘ, ସାମ୍ବାଦିକ ସଂଘ, ଗ୍ୟାରେଜ ସଂଘ, ଟ୍ରାକ୍ଟର ସଂଘ, ମାରୱାଡ଼ି ଯୁବ ମଞ୍ଚ, ଶ୍ରୀରାମ ସେନା ବିଦ୍ୟୁତ ସଂଘ, ବିଦ୍ୟୁତ ଉପଭୋକ୍ତା ସଂଘ, ଦୈନିକ ବଜାର କମିଟି ତରଫରୁ ଏହି ଆନ୍ଦୋଳନକୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମର୍ଥନ ଜଣାଇଛନ୍ତି।
ଆଜି ମିଳିତ କୃଷକ ସଂଗଠନ ଆନୁକୂଲ୍ୟରେ ଗୋଟେ ସେଠି ସଭା କରି ଗୋଟେ ମେମୋରାଣ୍ଡମ୍ ଆମକୁ ସବମିଟ୍ କରିଛନ୍ତି, ଯେଉଁଟାକି ଆମେ ଆଜି ହିଁ କଲେକ୍ଟରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ସ୍ଥାନରେ ଉପସ୍ଥାପନ କରିବୁ ଆଉ ଯାହା ତାଙ୍କର ଦାବି ଅଛି ତାହା ଆମର ହାୟର ଅଥରିଟିଙ୍କୁ ଜଣେଇବୁ। ଆମ ପାଖରେ ତ ସେଇଟା ଇନଫର୍ମେସନ୍ ହସ୍ତଗତ ହେଇନାହିଁ। ଆମେ ତାଙ୍କୁ କହିଲୁ ଯେ ଯାହା ବି ତାଙ୍କର ଡିମାଣ୍ଡ ଗୁଡ଼ାକ ଅଛି, ଚାଷୀମାନଙ୍କ ପ୍ରତି ଆମେ ସମସ୍ତେ ସମ୍ବେଦନଶୀଳ। ଆମେ ତାଙ୍କର ଦାବିକୁ ପ୍ରପର ଫୋରମରେ ଉପସ୍ଥାପନ କରିବୁ କଲେକ୍ଟରଙ୍କ ଜରିଆରେ ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍ ହେବ, ଆମେ ତାହାକୁ ଅନୁସରଣ କରିବୁ।
ପରିଚୟ ଦେବେ। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଦେଖୁଥିବେ, ହଜାର ହଜାର ଚାଷୀ ବରପାଲିରେ ବିଦ୍ୟୁତ ବିଭ୍ରାଟକେ ନେଇକରି ବିରାଟ ଆନ୍ଦୋଳନ ର୍ୟାଲି କରିକରି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦିଆଯାଉଛି, ଯେମିତିକି ପାଞ୍ଚଟା ଦାବି ଅଛି। ପହିଲା ଦାବି ଅଛି, 300 ୟୁନିଟ୍ ବିଦ୍ୟୁତ ସମ୍ପୂର୍ଣ୍ଣ ମାଗଣା ଦିଆଯାଉ, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବି ଜଳକର ଆଧାରରେ ନିଆଯାଉ। 3 ନମ୍ବର କଥା ହେଉଛି, ବରଗଡ଼ ଜିଲ୍ଲାରେ ସ୍ମାର୍ଟ ମିଟର ବିଲକୁଲ ଲଗାଯାଉ। 4 ନମ୍ବର ହେଉଛି, ଯେନ୍ ବକେୟା ବିଲ୍ ଅଛି ଆଜ୍ଞା, ସେ ଟାଟାରୁ ମୂଲ କରି କରି ଆହୁରି ଯେନ୍ କମ୍ପାନୀ ମାନଙ୍କର ହଜାର ହଜାର ଲାଖ ଲାଖ ଟଙ୍କା, ସେଟା ଆମେ ବିଲକୁଲ ଦେଇ ନାଇପାରୁ, ବକେୟା ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। 5 ନମ୍ବର ହେଉଛି, ବିଦ୍ୟୁତଟା ଗୋଟେ ମୌଳିକ ଆବଶ୍ୟକତାରେ ପରିଣତ ହେଲାନ, କମ୍ପାନୀ ହାତ ନାଇଁ ଦେଇକରି ସରକାର ନିଜେ ରଖୁନ୍। ବର୍ତ୍ତମାନ ଆପଣ ଦେଖୁଥିବେ, ଅନ୍ୟାନ୍ୟ ବ୍ଲକରେ ଆନ୍ଦୋଳନ ହେଇଥିଲା, ଆଜି ବରପାଲିରେ ଆନ୍ଦୋଳନ ହଉଛେ, ହେବା ଦିନେ ଭେଡ଼େନ ଅନ୍ୟାନ୍ୟ ବ୍ଲକରେ ହେବା। ଆମେ ଏଇଟା ମନ ବନେଇଛୁ, ଇ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ସଫଳ ନ ହେବା, ଇ ଆନ୍ଦୋଳନ ଜାରି ରହିବା। ଏଇଟା ସଂଗଠନ ତରଫରୁ ଚେତାବନୀ। ଆଶ୍ଚର୍ଯ୍ୟର କଥା ଏଇଟା ଆଜ୍ଞା ଯେ ବରପାଲିରେ ସମସ୍ତ ଅନୁଷ୍ଠାନ, ଯେନ୍ 10 ଟଙ୍କିଆ ବି ଗୋଟେ ଅନୁଷ୍ଠାନ ଅଛନ୍, ସେ ଅନୁଷ୍ଠାନ ବି ଆଜି ଆମକୁ ସମର୍ଥନ ଦେଇଛନ୍। ସମସ୍ତ ରାଜନୈତିକ ଦଳର କର୍ମୀମାନେ ବି ସମର୍ଥନ ଦେଇଛନ୍। ତାହାକୁ କୃଷକ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।